Hello everyone, welcome to Pathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6B କୁ। ଏଣ୍ଡ ଆଜି ଆମେ ଏକ୍ସରସାଇଜ 6B ର କ୍ୱେଶ୍ଚନ ନମ୍ବର 10 ର ସଲ୍ୟୁସନ କୁ ଡିସ୍କସନ କରିବା। ସଲ୍ୟୁସନ ପାର୍ଟ କୁ ଜମ୍ପ କରିବା ଆଗରୁ ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ଏ ୱେବସାଇଟ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ସଲ୍ୟୁସନ ନୋଟ୍, ତା ସହିତ ଡେଡିକେଟେଡ୍ କ୍ୱିଜ୍କୁ ବି ଅପଲୋଡ୍ କରୁଛୁ। ଧୀରେ ଧୀରେ ଆମେ ସବୁ ଏକ୍ସରସାଇଜ୍ର ଏଇ ତିନିଟା ଜିନିଷକୁ ଅପଡେଟ୍ କରିଦେବୁ। ସୋ ମେକ୍ ସିଓର ତୁମେ ଆମ ୱେବସାଇଟ୍ଟାକୁ ରେଗୁଲାରଲି ଟିକେ ଭିଜିଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 10ରେ କ'ଣ କହିଲା। ତ କ୍ୱେଶ୍ଚନ ନମ୍ବର 10ରେ ଆମକୁ କ'ଣ କହିଲା? ଯଦି 5 9 ବିନ୍ଦୁଟି, 5, 9 ବିନ୍ଦୁଟି 7 -3 ଓ 4 କେ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରୁଛି, ତାହେଲେ କେ ର ମୂଲ୍ୟ କେତେ ଡିଟରମାଇନ୍ କର ବୋଲି ଆମକୁ କହିଲା। ଓକେ, ତ ଦେଖ, ଆମର ଉପପାଦ୍ୟ 1ରେ କ'ଣ ଡିସ୍କସନ୍ କରିଥିଲେ? ଉପପାଦ୍ୟ 1ରେ ଆମେ ଡିସ୍କସନ୍ କରିଥିଲେ, ଯଦି ଗୋଟେ ରେଖାଖଣ୍ଡ ଅଛି ଏମିତି ଏ ବି, ଯାହାର ଏ କୋଅର୍ଡିନେଟ୍ ହେଉଛି x1 y1 ଆଉ ବି କୋଅର୍ଡିନେଟ୍ ହେଉଛି x2 y2, ଆଉ ଏ ବି ରେଖାଖଣ୍ଡକୁ ଯଦି ଗୋଟେ ବିନ୍ଦୁ ପି, କେଉଁ ବିନ୍ଦୁ? ଯଦି ଏକ ବିନ୍ଦୁ ପି ଯାହାର କୋଅର୍ଡିନେଟ୍ ହେଉଛି ଏକ୍ସ କମା ୱାଇ, ଏଇ ପି ବିନ୍ଦୁରେ ଯଦି m is to n ରେସିଓରେ ଅନ୍ତର୍ବିଭାଜନ କରୁଛି, ତାହେଲେ ଏକ୍ସ ର ଭ୍ୟାଲ୍ୟୁ ଆମେ କେମିତି କ୍ୟାଲକୁଲେଟ୍ କରୁଥିଲେ? ଉପପାଦ୍ୟ 2 ଅନୁଯାୟୀ ଆମେ ଏକ୍ସ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଦେଇପାରିବା ଏଇ ଫର୍ମୁଲା ଅନୁଯାୟୀ, m x2 plus n x1 divided by m plus n ରେ। ଆଉ ୱାଇ କୋଅର୍ଡିନେଟ୍ ଆମେ କେମିତି କ୍ୟାଲକୁଲେଟ୍ କରିଦେବା? M y2 plus n y1 divided by m plus n, ଏଇ ଫର୍ମୁଲା ଅନୁସାରେ। ହଁ, ଏଇ କ୍ୱେଶ୍ଚନଟା ପୁରାପୁରି ବେସ୍ କରିଛି ଏଇ କନସେପ୍ଟକୁ। ତ କ୍ୱେଶ୍ଚନରେ କ'ଣ ଦେଇଛି ଆମକୁ? ପି ପଏଣ୍ଟର କୋଅର୍ଡିନେଟ୍ 5, 9 ଦେଇଦେଇଛି, ମାନେ ଏଇଟା ଦେଇଦେଇଛି, ହଁ କି ନାହିଁ? ଏ ର କୋଅର୍ଡିନେଟ୍ 7 -3, ମାନେ ଏଇଟା ଦେଇଦେଇଛି। ବି ର କୋଅର୍ଡିନେଟ୍ 4 କେ, ଏଇଟା ଦେଇଛି। ଏଠି କେଟା ଆମକୁ ଅନନୋନ୍ ଅଛି। ତା ସହିତ ଆହୁରି ଗିଭେନ୍ ଦେଇଛି, ରେଖାଖଣ୍ଡକୁ 2:1 ଅନୁପାତରେ ଡିଭାଇଡ୍ କରୁଛି, ମାନେ ଏମ୍ ଆଉ ଏନ୍ ର ଭ୍ୟାଲ୍ୟୁ ବି ଆମକୁ ଗିଭେନ୍ ଦେଇଛି। ଆମକୁ ବାସ୍ ଡିଟରମାଇନ୍ କରିବାର ଅଛି କେ ର ଭ୍ୟାଲ୍ୟୁ କେତେ, ହଁ କି ନାହିଁ? ତ ଆମକୁ ଗିଭେନ୍ ଦେଇଛି ଏ ପଏଣ୍ଟର କୋଅର୍ଡିନେଟ୍ ହେଉଛି 7 -3, ବି ପଏଣ୍ଟର କୋଅର୍ଡିନେଟ୍ ଦେଇଛି 4 comma k, m is to n given ଦେଇଛି 2:1, ତା ସହିତ ପି ପଏଣ୍ଟର କୋଅର୍ଡିନେଟ୍ ବି ଦେଇଛି କ'ଣ? 5 କମା 9, ହଁ କି? ଏସବୁ ଗିଭେନ୍ ଡାଟା ଦେଇଛି। ତ ଏଇଥିରୁ ଆମେ କ'ଣ ଦେଖ, କେ କୁ ଫାଇଣ୍ଡ ଆଉଟ୍ କରିବା, କେ ର ଭ୍ୟାଲ୍ୟୁକୁ ଫାଇଣ୍ଡ ଆଉଟ୍ କରିବା। କେମିତି କରିବା? ଆମେ କ'ଣ ଜାଣିଛନ୍ତି? ପି ପଏଣ୍ଟର ୱାଇ କୋଅର୍ଡିନେଟ୍ର ଭ୍ୟାଲ୍ୟୁ, ପି ପଏଣ୍ଟର ୱାଇ କୋଅର୍ଡିନେଟ୍ କୋଉଟା? 9। ତ 9 will be equal to m y2, m ର ଭ୍ୟାଲ୍ୟୁ କ'ଣ? 2, 2 into y2 କହିଲେ କୋଉଟା? ଏଇଟା 2 into k plus n y1, n value କ'ଣ? 1, y1 ର ଭ୍ୟାଲ୍ୟୁ କେତେ? Minus of 3. 2 into k plus 1 into minus 3 divided by 2 plus 1. Okay, ଏଇଟା ଆମକୁ ଏବେ ସଲ୍ଭ କଲେ ଆମେ k ପାଇଯିବା। ଦେଖ, ସଲ୍ଭ କରିବା। So 9 will be equal to 2k minus 3 divided by 3. That implies 2k minus 3 ହେଇଯିବ 9 3 27 and 2k ହେଇଯିବ 27 plus 3 ହେଇଯିବ 30। That implies k will be କେତେ ହେଇଯିବ? 15। ପାଇଲେ ଆମେ ଆମର ଆନ୍ସର। ଓକେ, ପୁରାପୁରି ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନଟା ଥିଲା। ଆମକୁ ଖାଲି ଏଇଠି ଯାହା ବି ଡାଟା ଦେଇଥିଲା ତାକୁ ଆମେ ଏଇଠି ଲେଖିଦେଲେ। ଫର୍ମୁଲା କ'ଣ ପଡ଼ିଲା? ଏଇଟା ପଡ଼ିଲା ଉପପାଦ୍ୟ 2ର ଫର୍ମୁଲା। ବସ୍ ଏଇ ଫର୍ମୁଲାକୁ ପୁଟ୍ କଲେ ଆମକୁ ଆମ ଆନ୍ସର କ'ଣ ମିଳିଲା? 15। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 10ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର you conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6B ର ସଲ୍ୟୁସନ୍ ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟ ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.